ଆରେ ଚପଲ ଚ୍ୟାଲେଞ୍ଜିଂ କର।
ଏଇଟା ନା ଆପଣଙ୍କର?
ଏଇଟା।
ପ୍ରୋଗ୍ରାମ ସବୁ ଅଛି ମାଲକାନଗିରି। ଆମର ଆଦିବାସୀ, ହରିଜନ, ପଛୁଆ ବର୍ଗର ଲୋକମାନଙ୍କର ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା ଉପରେ ନେଇକରି ଆମର ମାଲକାନଗିରିରେ ଆଜି ଗୋଟେ ଜନସଭା ହେଇଛି। ସେଥିରେ ସେମାନେ ଆମର ଚେଲା କୁମାର ଆସିଛନ୍ତି, ଆମର ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟ ଆସିଛନ୍ତି, କେ ରାଜୁ ଆସିଛନ୍ତି, ଆମର SC ST ଆଉ OBC ପଛୁଆ ବର୍ଗର ଯେଉଁ କୋଅର୍ଡ଼ିନେଟର ଅଛନ୍ତି। ଏମିତି ଆମର କେନ୍ଦ୍ରରୁ ଆସିଛନ୍ତି ଗୋଟେ ଚାରି ପାଞ୍ଚ ଜଣ, ଆମ ଓଡ଼ିଶାରୁ ଯାଇଛନ୍ତି ଆସିଛନ୍ତି ଗୋଟେ ପାଞ୍ଚ ଛଅ ଜଣ। ଏମିତି ବହୁତ ନେତା, ଆମର ଯେଉଁ ବିଧାୟକମାନେ ସବୁ ଅଛନ୍ତି, ଆମର ନଅଟା ବିଧାୟକ ସେଥିରୁ ବି ଆସିଛନ୍ତି। ଆଜି ବହୁତ ବଡ଼ ଜନସଭା ହେବ ମାଲକାନଗିରିରେ। ଆଉ ସେ ସଭା ମାଧ୍ୟମରେ ଆମେ ଲୋକଙ୍କୁ ସୂଚାଇ ଦେବା ପାଇଁ ଆମ ସରକାର, ଆମ ଦଳ ଚାହୁଁଛି, ଇଏ ଦୁଇଟା ଯାକ ସରକାର ଗୋଟେ ପେହିଲୁ। ନରେନ୍ଦ୍ର ମୋଦି ଯାହା କରିବ, ନବୀନ ପଟ୍ଟନାୟକ ସେହା କରିବ। ଯଦି ଅନ୍ୟ ଦଳମାନେ ତାକୁ ବିରୋଧ କରୁଛନ୍ତି, ନବୀନ ପଟ୍ଟନାୟକ ତାକୁ ସପୋର୍ଟ କରୁଛି। ତେଣୁକରି ଏ ଦୁଇଟା ଦଳ ସମାନ ଦେଶକୁ ବର୍ବାଦ କରିବାରେ, ଆମର ଜନସାଧାରଣଙ୍କୁ ବର୍ବାଦ କରିବାରେ ଲାଗିଛନ୍ତି। ଆଉ ସବୁ ଭାରତ ବର୍ଷର ଯାହା ବି ଅନୁଷ୍ଠାନ ଅଛି, ସବୁ ଆମର ନରେନ୍ଦ୍ର ମୋଦି ଗୁଜୁରାଟର ପୁଞ୍ଜିପତିମାନଙ୍କ ହାତରେ ଟେକି ଦେଉଛନ୍ତି। କିନ୍ତୁ ତା ଭିତରେ ଆମର ଦଳ ବା ଆମର ସରକାର ସଚେତନ କରିବା ପାଇଁ ଏହିପରି ଭାବରେ ଜନସଭା କରିବା ପାଇଁ ଚାହୁଁଛନ୍ତି।